ନାଇଁ, ମୁଁ ଲଢ଼ିବାର ନାହିଁ। ମୁଁ ଘୋଷଣା କରିଛି, କଂଗ୍ରେସ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କାମ କରିଛି। 12ଟା ହାଇସ୍କୁଲ କରିଛି, 13ଟା କଲେଜ କରିଛି, 10ଟା ଡାକ୍ତରଖାନା କରିଛି, IIT, NISER, Infosys, bus stand, water supply 750 କୋଟି କରି ଖର୍ଚ୍ଚ କରି କରିଛି, ଫ୍ଲାଇଓଭର, ପ୍ରତି ଗାଁକୁ ପିଇବା ପାଣି, ପ୍ରତି ଗାଁକୁ ଇଲେକ୍ଟ୍ରିକ୍, ପ୍ରତି ଗାଁକୁ ରାସ୍ତା, ବହୁତ କାମ କଂଗ୍ରେସ କରିଛି। ତେଣୁ କଂଗ୍ରେସ ଲୋକ ଜଟଣୀ ସବୁବେଳେ ରେଡ଼ି। ଗଲାଥର ମୁଁ ନମିନେସନ କଲିନି ବୋଲି ଅଭିମାନରେ ସେମାନେ ଭୋଟ ଦେଇଦେଲେ ଅନ୍ୟ ଆଡ଼େ। କିନ୍ତୁ ଏଥର ମୁଁ ଦିନ ରାତି ଲାଗିଛି, କଂଗ୍ରେସ ଏମଏଲଏ ଜଟଣୀର ବିଧାନସଭାକୁ ଯିବ, ପ୍ରତିଜ୍ଞା, ସେଇ ଅନୁସାରେ ମୁଁ କାମ କରୁଛି। ତେଣୁ ଜଟଣୀ କଂଗ୍ରେସ ସୁଦୃଢ଼ ଅଛି। ଆଉ ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ ପାୱାର ଦେଉଛନ୍ତି ଆଜି ଦିଲ୍ଲୀରେ। ସେମାନେ ତଳ ସ୍ତରକୁ ଯିବେ, ତୃଣମୂଳ ସ୍ତରକୁ ଯିବେ, ପଞ୍ଚାୟତକୁ ଯିବେ, ୱାର୍ଡକୁ ଯିବେ ଏବଂ କାଉନସିଲ ୱାର୍ଡକୁ ଯିବେ, ସିଲେକ୍ସନ କରିବେ, ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ଦିଆହବ। ଓ ଗୁଡ୍ ଡିସିସନ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଧନ୍ୟବାଦ। ଏ ୟଙ୍ଗ ଯୋଉ ଜିଲ୍ଲା ସଭାପତି ମାନଙ୍କୁ ଦେବେ ଇଣ୍ଡିଆର ପାୱାର, ବଢିଆ ହବ, ଚମତ୍କାର ହବ। AICC ଯାହାକୁ ଟିକେଟ ଦବ କଂଗ୍ରେସର, ମୁଁ ତାକୁ ଜିତେଇବି। ଯଦି ପୁଅ ବୋହୂକୁ ଦେବେ, ତା ଭିତରୁ ଦେବେ, ତାକୁ ଜିତେଇବା। ଯଦି ଆଉ କାହାକୁ ଦେବେ, ଜିତେଇବା। କିନ୍ତୁ କଂଗ୍ରେସର ବିଧାୟକ ବିଧାନସଭା ଯିବ, ପ୍ରତିଜ୍ଞା। ମୁଁ ଆପ୍ରାଣ ଚେଷ୍ଟା କରୁଛି। ଜଟଣୀ ଜନସାଧାରଣ ସବୁ ମୋ ପଛରେ ସବୁବେଳେ ଥାଆନ୍ତି, ବହୁତ କାମ ଆମେ କରିଛୁ। ତେଣୁ ଜଟଣୀବାସୀଙ୍କ ଉପରେ ବିଶ୍ୱାସ, ଯାହାକୁ କ୍ୟାଣ୍ଡିଡେଟ୍ AICC ଦବ, ତାକୁ ଆମେ ଜିତେଇବୁ।